ଉତ୍କ୍ଷିପ୍ତ ସ୍ତ୍ରୀର ନାରକୀୟ କାଣ୍ଡ। ସାମାନ୍ୟ ଝଗଡ଼ାରୁ ସ୍ତ୍ରୀ ରଚିଲା ସ୍ୱାମୀର ମୃତ୍ୟୁର ବାଟ। ସ୍ୱାମୀ ଜଣକ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସ୍ତ୍ରୀ କାଟିଦେଲା ସ୍ୱାମୀର ଯୌନାଙ୍ଗ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିରେ ସ୍ତ୍ରୀ କାଟିଦେଲେ ସ୍ୱାମୀଙ୍କ ଯୌନାଙ୍ଗ। ତେବେ ଗତକାଲି ରାତିରେ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିର ସୁଦାମ ମୁଦୁଲିଙ୍କ ପୁଅ ପରମାନନ୍ଦ ମୁଦୁଲିଙ୍କ ସହ ତାଙ୍କ ସ୍ତ୍ରୀଙ୍କ ଝଗଡ଼ା ଲାଗିଥିଲା, ଯାହାଫଳରେ ପରମାନନ୍ଦଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ପରମାନନ୍ଦଙ୍କ ଯୌନାଙ୍ଗ କାଟି ଦେଇଥିଲେ। ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଏପଟେ ଚିକିତ୍ସା ସାରି ନାଲକୋ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।